ଗତ 3 ଦିନ ତଳେ ଟିକ୍ରାପଡ଼ା ଅଞ୍ଚଳରେ ବସବାସ କରୁଥିବା ଅଷ୍ଟମୀ ବକୁଲର ହତ୍ୟାକାରୀକୁ ଧରିପାରିଛନ୍ତି ବଲାଙ୍ଗୀର ଜିଲ୍ଲାର ଆଦର୍ଶ ଥାନାର ଅଧିକାରୀମାନେ। ଅଷ୍ଟମୀ ବକୁଲ ମ୍ୟୁନିସିପାଲିଟି ଅଧୀନରେ ଥିବା ଜଗଡ଼ା ସଫା କରିବା ପାଇଁ ବ୍ୟବହୃତ ବ୍ୟାଟେରୀ ଗାଡ଼ି ଚଲାଇ ନିଜ ସହିତ ବୁଢ଼ୀମାର ପେଟ ପୋଷଣ କରୁଥିଲେ। ସେ ସମାଜରେ ଜଣେ ଜଣାଶୁଣା ବ୍ୟକ୍ତିତ୍ୱର ଝିଅ ଥିଲେ। ସେ ତାଙ୍କ ସମସ୍ତ କର୍ମଚାରୀମାନଙ୍କ ସହିତ ବେଶ୍ ମିଳାମିଶା କରି ହସଖୁସିରେ ଦିନ କାଟୁଥିଲେ। ହେଲେ ଗତ ଶନିବାର ସନ୍ଧ୍ୟା 7ଟା ସମୟରେ ସେ ନିଜ ଜଗଡ଼ା ଗୋଡ଼ାଇବା ଗାଡ଼ିରେ ଜଗଡ଼ା ଆଣି ସହରରୁ ପ୍ରାୟ 5 କିଲୋମିଟର ଦୂରରେ ବିଜାଖମନଠାରେ ଥିବା କାର୍ଯ୍ୟାଳୟରେ ଗାଡ଼ି ରଖିକରି ଘରକୁ ଫେରୁଥିଲେ। ମାତ୍ର 500 ମିଟର ଗଲା ବାଟରେ ଗୁଲଠୁ ତାଣ୍ଡି ପୂର୍ବରୁ ସଜବାଜ ହୋଇ ଜଗି ବସିଥିଲା। ସେଠାରେ ତାଙ୍କ ଦୁହେଁଙ୍କ ବଚସା ହୋଇଥିଲା ଓ ଅଷ୍ଟମୀ ତାଙ୍କର ଜଣେ ସାଙ୍ଗକୁ ଝଗଡ଼ା ବିଷୟରେ ଫୋନ୍ କରି କିଛି ସୂଚନା ଦେଇଥିଲେ। ତାପରେ ଫୋନ୍ଟି ବନ୍ଦ ହୋଇଯାଇଥିଲା। ବହୁତ ଖୋଜାଖୋଜି କଲା ପରେ ରବିବାର ସକାଳେ ତାଙ୍କ ମୃତ ଶରୀର ବିଜାଖମନଠାରେ ଠାବ ହୋଇଥିଲା। ସୂଚନା ମୁତାବକ, ଆଜି ସକାଳେ ଅଷ୍ଟମୀ ବକୁଲର ହତ୍ୟାକାରୀ ବାଲେକ ତାଣ୍ଡି ଓରଫ ଗୁଲଠୁକୁ ବଲାଙ୍ଗୀର ପୋଲିସ ପକ୍ଷରୁ ଗିରଫ କରାଯାଇଥିଲା। ତନାଘନା ତଦନ୍ତ କରିଲା ପରେ କୌଣସି କାରଣକୁ କେନ୍ଦ୍ର କରି ହତ୍ୟା କରିଥିବା ଜଣାପଡ଼ିଛି। ସେଠାରେ ଗୁଲଠୁ ନିଜ ଦୋଷ ସ୍ୱୀକାର କରି ପୋଲିସ ଓ ମିଡିଆ ସମ୍ମୁଖରେ ହତ୍ୟା କରିଥିବା ସ୍ଥାନରେ ସେଦିନ ସନ୍ଧ୍ୟାରେ କିପରି ଭାବରେ ନିର୍ମମ ଭାବରେ ହତ୍ୟା କରିଥିଲା, ତାହାର ଗୋଟି ଗୋଟି କରି କଥା ବଖାଣିଥିଲା ଓ ତାହାର ସିନ୍ ରିକ୍ରିଏସନ୍ ଦେଖାଇଥିଲା। ପୋଲିସ ପକ୍ଷରୁ ଏହି ବ୍ୟକ୍ତି ହିଁ ଜଣେ ହତ୍ୟାକାରୀ ବୋଲି ସୂଚନା ମିଳିଛି।
ପରଦିନ ଯେଉଁ ଆମର ବିଜାଖମନ ଆଉ ରାଜୀବ ନଗର ରାସ୍ତା ମଝିରେ ଯେଉଁ ଆମର ଯେଉଁ ସୁଇପର, ଆମର ଯେଉଁ ସଫେଇ କର୍ମଚାରୀ ମ୍ୟୁନିସିପାଲିଟି ବଲାଙ୍ଗୀରର ଅଷ୍ଟମୀ ବକୁଲ, ତାଙ୍କର ଯେଉଁ ମର୍ଡ଼ର କେସ୍ଟା ହେଇଥିଲା, ସେଥିରେ ଆମର ତା ଅଭିଯୁକ୍ତକୁ ଧରିଛୁ। ସେ ହେଉଛି ଗଲଠୁ ବାଲେକ ତାଣ୍ଡି। ତାକୁ ଆମେ ଆଣିଥିଲୁ ଆମେ ସିନ୍ ରିକ୍ରିଏସନ୍ କରିବା ପାଇଁ। ତେବେ ସେ କେମିତି ଦେଖାଉଥିଲା ଯେ କ'ଣ କେମିତି ସେ ସାଇକେଲରେ ଆସିଲା ଟାଇମ୍ରେ ଆଉ କେଉଁ ହିସାବରେ ସେ ଏଇଠି ଲୁଚିକିରି ଥିଲା, ଛପିକିରି ଥିଲା, ଆଉ କେଉଁ ହିସାବରେ ସେ ତାର ତାକୁ ଆଟାକ୍ କଲା ଆଉ ତାକୁ ମାରିକିରି କେମିତି ସାଇଡ଼୍ ରାସ୍ତା ସାଇଡ଼୍କୁ ଫିଙ୍ଗି ଦେଇଥିଲା, ସେଇଟା ସେ ଡେମୋ ଦେଖାଉଥିଲା ଆଉ ଏବେ ସେଇଟା ଆମେ ଦେଖାଉଥିଲୁ।
ସାର୍, କାହିଁକି ହତ୍ୟାକାଣ୍ଡ ଘଟିଲା?
ସେଟା ଏବେ ତ ତାକୁ ପଚରା ଉଚରା ଚାଲିଛି। ଏବେ ଆମେ ତାର ଡିଟେଲ୍ସ ହେଇନି। ତାର ଆମର ୱେପନ୍ ଅଫ୍ ଅଫେନ୍ସ ଯେଉଁଟା ସେ ଏବେ ଦେଇଛି ଆଉ ଯେଉଁଟା ତାର କାରଣ ଗୁଡ଼ାକ ଯେଉଁଟା ଅଛି, ଏବେ ପଚରା ଉଚରା ଡିଟେଲ୍ସଟା କଲା ପରେ ଆମେ ଆପଣଙ୍କୁ
ବଲାଙ୍ଗୀରରୁ ସନୋଜ ମିଶ୍ରଙ୍କ ସହିତ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।